ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପଢ଼ାଯାଇଥିବା ପାଠ ଆଦୌ ବୁଝିପାରିବେ ନାହିଁ। ତେବେ ଆଜି ଆମେ ଏଇ ଭିଡ଼ିଓରେ, ଏଇଟା ଅନୁରୋଧ ଆସିଥିଲା ଏଇ ଭିଡ଼ିଓଟି ପାଇଁ, ସ୍ୱର ବ୍ୟବହାର ମ୍ୟାଡ଼ାମ୍ ଗୋଟେ ଭିଡ଼ିଓ କରନ୍ତୁ। ବହୁତ ଦିନରୁ ଆସିଥିଲା, ମୋତେ ସମୟ ମିଳୁନଥିଲା, ତେଣୁ ଆଜି ମୁଁ ସମୟ ପାଇଛି, ତେଣୁ ଏ ଭିଡ଼ିଓଟି କରିଛି। ତାର ଟିପ୍ସ ଆଉ ଟ୍ରିକ୍ସ ଏଇ ଭିଡ଼ିଓରେ ଆଲୋଚନା କରାଯାଇଛି। ପିଲାଏ, ଆମ ଓଡ଼ିଆ ଭାଷାରେ ତିନୋଟି ସ ଅଛି। ଏଇ ସ, ତିନୋଟି ସ, ତିନୋଟି ବର୍ଣ୍ଣ, ତିନୋଟି ସର ଉଚ୍ଚାରଣ ପାଖାପାଖି ଏକା ଭଳିଆ, କିନ୍ତୁ ପିଲାମାନେ ବନାନରେ ଅର୍ଥ ସ୍ପେଲିଂରେ ବହୁତ ଭୁଲ କରିଥାନ୍ତି। ତେଣୁ ଆମେ କେମିତି ସହଜରେ ମନେ ରଖିବା, ତାର ଟିପ୍ସକୁ ମନେ ରଖିବା, ଖାତାରେ ଲେଖି ରଖିବା ଆଉ ଟ୍ରିକ୍ସକୁ କେମିତି ତାକୁ ପ୍ରୟୋଗ କରିବା, ତ ସବୁ ଏଇ ଗୋଟିଏ ଭିଡ଼ିଓରେ ମୁଁ କରିଛି। ତୁମେ ଭଲ କି ତାକୁ ବୁଝିବ ଆଉ ତାକୁ ଖାତାରେ ସବୁ ଟିପି ପକେଇବ, ତେବେ ଯାଇକି ମନେ ରହିବ ପିଲାମାନେ, ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ଏଇଠି ଦେଖ, ଏଇ ତ୍ରିଭୁଜ ଭଳିଆ କରିଛି, ଉପରେ ତାଲବେଶ ରହିଛି, ଲେଫ୍ଟ ସାଇଡ଼ରେ ମୂର୍ଦ୍ଧନ୍ୟ ରହିଛି, ତାପରେ ଦନ୍ତ୍ୟସ ରହିଛି। ଏଠି ଦେଖ, ସ ତିନିଟି ମଧ୍ୟ ଆମେ ସ କହୁଛେ। ଏଇଟା ହଉଛି କ'ଣ ପାଇଁ? ତାଳୁରୁ କହୁଛେ, ଉପରେ ଟୋପି ଭଳିଆ ରହିଛି, ହେଲା, ଭାଙ୍ଗୁଣିଆ ଦେଇକି ଟୋପି, ତ ଆକୁ ତାଲବ୍ୟ ସ ବୋଲିକି କହିବା। ତାଳୁରୁ ଇଏ ଉଚ୍ଚାରଣ ହେଉଛି ବୋଲିକି ଆମେ ତାଳୁରୁ ଉଚ୍ଚାରଣ କରୁଛେ। ଆମର ଜିଭ ଏଇ ତାଳୁ ଉପର ଅଂଶକୁ ବାଜୁଛି, ଉପର ଅଂଶରେ ସ୍ପର୍ଶ କରୁଛି, ତାକୁ ଆମେ ସେଇଥିଲାଗି କହୁଛେ। ଯେହେତୁ ଆମର ଜିଭ ଉପର ତାଳୁକାରେ ସ୍ପର୍ଶ ହେଉଛି, ତାକୁ ଆମେ କ'ଣ କହିବା? ତାଲବ୍ୟ ସ। ତାପରେ ତାଲବ୍ୟ ପରେ ମୂର୍ଦ୍ଧନ୍ୟ ସ ଆସୁଛି। ମୂର୍ଦ୍ଧାରେ ଏଇ ଯୋଉ ଏଇ କୋମଳ ତାଳୁକା ପରବର୍ତ୍ତୀ ତା ପଛକୁ ଯୋଉ ମାନେ ଟାଣ ଜିନିଷଟେ ରହୁଛି, ତାଳୁ ପ୍ରଥମେ ଏଇ ତାଳୁ ଆସୁଛି, ତାପରେ ପ୍ରଥମ କୋମଳ ତାଳୁ, ତାପରେ ଯୋଉ ତାଳୁରେ ଆସୁଛି ସିଏ ଯୋଉ ଟିକେ ଟାଣ ଯୋଉ ଭାଗଟାକ, ସିଏ ହେଉଛି ମୂର୍ଦ୍ଧାରେ, ତା ପର ଅଂଶକୁ ମୂର୍ଦ୍ଧା ଆମେ କହିବା। ତ ସେଇ ମୂର୍ଦ୍ଧାରେ ଯେତେବେଳେ ଆମ ଜିଭଟି ବାଜୁଛି, ତାକୁ ଆମେ କ'ଣ କହିବା? ମୂର୍ଦ୍ଧନ୍ୟ ସ ବୋଲିକି କହିବା। ତାକୁ କ'ଣ କହିବା? ମୂର୍ଦ୍ଧନ୍ୟ ସ ବୋଲିକି କହିବା। ତାପରେ ଆମେ ଦନ୍ତ୍ୟ ସ ଯିବା। ଦନ୍ତ୍ୟ ସ କାହିଁକି? ଜିଭ ଆମର କୋଉଠି ବାଜୁଛି? ଦାନ୍ତର ତଳ ଭାଗରେ ବାଜୁଛି। ତ ଜିଭ ଯେତେବେଳେ ଦାନ୍ତର ତଳ ଭାଗରେ ବାଜୁଛି, ତାକୁ ଆମେ କହିବା ସେଇଠି। ତ ସେଇ ସ୍ପର୍ଶ ଅନୁସାରେ ଆମେ ତାର ନାମକରଣ କରିଛୁ, ତିନୋଟି ସକୁ ନାମକରଣ କରିଛୁ। ତେଣୁ ଇଏ ହେଉଛି ଦାନ୍ତର ତଳ ଭାଗରେ ବାଜୁଛି ବୋଲିକି ଦନ୍ତ୍ୟ ସ ବୋଲିକି କହିବା। ତାହେଲେ ପ୍ରଥମେ ହବ ତାଲବ୍ୟ ସ, ତାଳୁରେ ବାଜୁଛି। ଦ୍ୱିତୀୟରେ ହେଉଛି ମୂର୍ଦ୍ଧାରେ ବାଜୁଛି, ମୂର୍ଦ୍ଧନ୍ୟ ସ ହବ। ତାପରେ ଦାନ୍ତର ତଳ ଭାଗରେ ବାଜୁଛି, ଅର୍ଥ ଦାନ୍ତକୁ ସ୍ପର୍ଶ କରୁଥିବାରୁ ଦନ୍ତ୍ୟ ସ ବୋଲିକି କହିବା। ତ ଏବେ ଆମେ ଯେଉଁ ସ୍ପର୍ଶ ଅନୁସାରେ ଏଇ ସ ଗୁଡ଼ିକୁ ଜାଣିଲେ, କିଏ କୋଉଠି, ଏଇ ସ୍ପର୍ଶ ଅନୁସାରେ ବି ଆମେ ମନେ ରଖିବା କୋଉ ତାଳୁକୁ ଆମେ ଠିକ୍ ତାର ଫନେଟିକକୁ ଏବେ ଯିବା, ଫନେଟିକ୍ ଭାଗ ଏବେ ଯିବା। ଏବେ ତାର ଟ୍ରିକ୍ସ ଗୁଡ଼ାକୁ ଆମେ ଜାଣିବା। ତ ଫନେଟିକ୍ସ କୋଉଠି? ଯୋଉ ଜିଭ ଆଉ ତାଳୁରେ ବାଜୁଛି, ଆମେ ସେଇଠି ଦେଖ, ଶୀତ, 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 ଆମ ଜିଭ ଏଇ ଯୋଉ ତାଳୁରେ ବାଜୁଛି। ଦେଖ, ତୁମେ ଯଦି ଉଚ୍ଚାରଣ କରିବ ତେବେ ଠିକ୍ ଜାଣିପାରିବ। ଶୀତ, ଶିଶୁ, ସର, ଶାଖା, ଶାଗୁଆ, ସଲଭ, ଶାବକ, ଶଶକ। ଶଶକ ଅର୍ଥ ଠେକୁଆ। ଶହେ, ସଲଭ ହେଉଛି କ'ଣ? ଝିଣ୍ଟିକା। ଶଶଧର, ଶଶଧର ତ ଏଇ ଯୋଉ ଚନ୍ଦ୍ରମାକୁ ଶଶଧର ବୋଲି କୁହାଯାଏ। ଶାଗ, ଶାନ୍ତି ଆଉ ଶାମ୍ବ। ଶାମ୍ବ ହେଉଛି ସୂର୍ଯ୍ୟଙ୍କର ପୁତ୍ର, ତ ସିଏ ହେଉଛନ୍ତି ଶାମ୍ବ। ଏମିତି ଆହୁରି ବହୁତ ସରେ ଅଛି, ତେଣୁ ସବୁ ଗୁଡ଼ାକ ତ ଲେଖିକି ଏଠି ମୁଁ କହିପାରିବିନି ପିଲାଏ, ତେଣୁ ଏଇସବୁ ଉଦାହରଣକୁ ଖାଲି ଟିକେ ମନେ ରଖ। ତାପରେ ଆମେ କମନଲି ଜାଣିପାରିବା, ସାଧାରଣ ଭାବରେ ଏଇ ନିୟମଟିକୁ ଜାଣିବା, ସର କେଇମାନେ ସାଙ୍ଗ, ଏମାନଙ୍କୁ ଆମେ ସେଇ ଅନୁସାରେ ଜାଣିବା।
ତ ଏଇଗୁଡ଼ାକୁ ଆମେ ମୁଖ ମାନେ ମୁଖସ୍ଥ, ଯେମିତିକି ଆମେ ପୁରା ପ୍ରାକ୍ଟିସ୍, ଏତେ ମାତ୍ରାରେ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା, ତ ଇଏ ଜାଣିପାରିବା ଇଏ ହିଁ ଏଇ ବର୍ଣ୍ଣରେ ଲାଗିବ, ସରେ ହିଁ ଲାଗିବ। ତ ଦେଖ ୱ କେମିତି, ୱର ତାର ଯୋଉ ସାଙ୍କେତିକ ଚିହ୍ନ ତ ଏଇ ଇଂରାଜୀ ଫର୍ ଭଳିଆ। ତ ଶ୍ୱାନ ତାଲବେଶ ଠିକ ତଳକୁ ପାରାଲାଲ ହେଇକି ସମତଳ ଭାବରେ ଠିକ ଯୋଉ ସିଧା ଭାବରେ ଦେଖ, ପୁରା ସିଧା ଭାବରେ ତଳକୁ ରହୁଛି। ଶ୍ୱାନ, ଶ୍ୱାସ, ଶ୍ୱେତ। ତାପରେ ମୋ କେମିତି ତାର ସାଙ୍ଗ, ସାଙ୍ଗ ସାଙ୍ଗ ଯିଏ ସବୁବେଳେ ମିତ୍ର ପାଖରେ ରହେ, ପାଖେ ପାଖେ ରୁହେ। ଶ୍ମଶାନ, ଶ୍ମଶାନ ବାସୀ, ଶ୍ମଶ୍ରୁ, ଦାଢ଼ି ମିଶକୁ ଶ୍ମଶ୍ରୁ ବୋଲିକି କୁହାଯାଏ। ଏଠି ଇୟ ଫଳା, ଇୟ ହେଉଛି ଡାହାଣ ସାଇଡ୍, ବର୍ଣ୍ଣର ଡାହାଣ ପାଖରେ ସିଧା ହେଇକି ସିଏ ତାକୁ ସବୁବେଳେ ତାକୁ ସପୋର୍ଟ କରିକି ରହୁଛି। ଶ୍ୟାମ, ଶ୍ୟାମଳ। ଏଇଠି ଗୋଟେ ଦୁଇଟା ମୁଁ ରଖିଛି, ତୁମେ ପିଲାମାନେ ଏମିତି ଆଉ କେତେ କେତେ ଶବ୍ଦ ଆସିବ, ତୁମେ ଲେଖିକି ତୁମେ ପ୍ରାକ୍ଟିସ୍ କରିବା, ମୋତେ ଜଣେଇବ। ର ଫଳା, ଶ୍ରଦ୍ଧା, ଶ୍ରବଣ, ଶ୍ରଦ୍ଧାଞ୍ଜଳି, ଶ୍ରମିକ, ଶ୍ରୁତି, ଶ୍ରାଦ୍ଧ, ଶ୍ରୀକ୍ଷେତ୍ର, ଶ୍ରୀଦାମା, ଶ୍ରୀକୃଷ୍ଣ। ଆଚ୍ଛା, ଇଏ ହେଉଛି ର ଫଳା ଯୁକ୍ତ ଶବ୍ଦ ଗୁଡ଼ାକ। ତାପରେ ଳ, ଳର ତାର ଯୋଉ ସାଙ୍କେତିକ ଚିହ୍ନଟି ସ ତଳେ ରହୁଛି। ଶ୍ଳଥ, ଯୋଉଟାକି ହୁଗୁଳା ବା ଢିଲା କହିବା। ଶ୍ରାଘା ମାନେ ଆତ୍ମ ପ୍ରଶଂସା ଯେଉଁମାନେ କରନ୍ତି, ବଡ଼ିମା କରନ୍ତି, ଗର୍ବ ଦେଖାନ୍ତି। ଶ୍ରୀପଦି, ଶ୍ରୀପଦ ଗୋଦର ଗୋଡ଼, ଯୋଉ ଗୋଡ଼ ଫୁଲିଯାଏ ଯେମାନଙ୍କର, ସିଏ ହେଉଛି ଶ୍ରୀପଦୀ ରୋଗ। ଆଉ ଶ୍ଲୋକ, ଆମେ ସ୍ତୁତି କରୁନା ଶ୍ଲୋକ ବୋଲିକି, ତ ଇଏ ହେଉଛି ସର, ଏଇମାନେ ହେଉଛନ୍ତି ସାଙ୍ଗ, ଏମାନେ ସବୁବେଳେ ତାଲବ୍ୟସରେ ଲାଗନ୍ତି। ଆଚ୍ଛା, ତାପରେ ମୂର୍ଦ୍ଧନ୍ୟକୁ ଯିବା। ମୂର୍ଦ୍ଧନ୍ୟ ମୁଁ କହିଥିଲି ପୂର୍ବରୁ, ଜିଭ ଆଉ ମୂର୍ଦ୍ଧା। ମୂର୍ଦ୍ଧା ମାନେ କମଳ ତାଳୁକା, ତା ପଛ ଅଂଶକୁ ମୂର୍ଦ୍ଧା ବୋଲି କହିବା। ସେଇ ଜିଭ ମୂର୍ଦ୍ଧାରେ ଯେତେବେଳେ ଲାଗୁଛି, ଯୋଉ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେଉଛି, ସେଇ ବର୍ଣ୍ଣରେ ସେଇ ଶବ୍ଦ ଗୁଡ଼ିକ ଲାଗୁଛି। ସ ଟ, ସଟ ବା ସଟ୍ ବୋଲିକି ଛଅ ବୋଲିକି କହିବା। 60 ସଂଖ୍ୟାକୁ ବୁଝାଉଛି ଷଠି ଓଷା। ଇଏ ହେଉଛି ଏକ ପ୍ରକାର ଓଷା, ଯୋଉଟାକି ଯୋଉ ପିଲା ଜନ୍ମ ହେଲା ପରେ ପରେ 7 ଦିନରେ ଏଇ ପୂଜା, ଷଠି ଦେବୀଙ୍କର ପୂଜା କରିକି ଗଣନା କରାଯାଏ, ପଞ୍ଚୁଆତି ବୋଳାଯାଏ। କୋଉ କୋଉ ଏରିଆରେ, ତମ ଏରିଆରେ ଅଛି କି ନାହିଁ ମୋତେ ଜଣେଇବ। ଷଡ଼ ଋତୁ, ଛଅଟି ଋତୁ, ବର୍ଷକ 12 ମାସ, 6 ଋତୁ। ଆଚ୍ଛା, 16, 16, ଏଠି 16 ବି କହନ୍ତି, ଏକରେ 6 16, ତ 16 16 ବି କହିବା, ଷୋଡ଼ଶ ବି କହନ୍ତି। ଆଚ୍ଛା, ତାପରେ ଷଡ଼ ରିପୁ, 6 ପ୍ରକାର ରିପୁ ଅର୍ଥ ଶତ୍ରୁ। ମଣିଷର 6 ପ୍ରକାର ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ। ଇଏ ହେଉଛି 6 ପ୍ରକାର ରିପୁ। 16 କଳା, 16 କଳା ବି ସେମିତି ରହିଛି। ଆଚ୍ଛା, 61, 60, ତାପରେ 61, 62, 63, 64। ତ ଇଏ ଯୋଉ ସଂଖ୍ୟା ପୁରା ଇଏ ହେଉଛି ମୂର୍ଦ୍ଧନ୍ୟ ହବ। ଷଡ଼ ରସ, 6 ପ୍ରକାର ରସ, ଯୋଉ ମିଠା, କଷା, ପିତା, ହଁ, ତ ଏଇଭଳିଆ ଯୋଉ 6 ପ୍ରକାର ରସ ରହିଛି। ଆଉ 16 ପାଲା, ତ 16 ପାଲା ପିଲାମାନଙ୍କର ଏକୋଇଶିଆରେ 16 ପାଲା କରାଯାଏ। ଇଏ ହେଉଛି ସ ମୂର୍ଦ୍ଧନ୍ୟ ସ ଆକୁ କୁହାଯାଏ। ତାପରେ ସର କେ ମାନେ ସାଙ୍ଗ, ଯେମିତି ତାଲବ୍ୟସର କେମିତି ସାଙ୍ଗ ସବୁ ଥିଲେ, ଆର ବି ସେମିତି ସାଙ୍ଗ। ଏଇ ସାଙ୍ଗମାନେ ସବୁବେଳେ ମୂର୍ଦ୍ଧନ୍ୟରେ ରହନ୍ତି। ଣ ଫଳା, ଣର ତାର ଯୋଉ ସାଙ୍କେତିକ ଚିହ୍ନଟି ହେଉଛି ଏମିତି ଇଂରାଜୀ 3 ଭଳି, ତାକୁ ଟିକେ ଖାଲି ଉପରକୁ ଉଠେଇ ଦିଆଯିବ। ଉଷ୍ଣ, ଉଷ୍ଣ, ନ ଉଚ୍ଚାରଣ ହବନି, ଣ ଉଚ୍ଚାରଣ ହବ। ଉଷୁଣ, କୁଷୁଣ, କୃଷୁଣ, ବିଷ୍ଣୁ। ଉଷ୍ଣ ପ୍ରସ୍ରବଣ, ଯୋଉଠି ଯୋଉ ଗରମ ଗରମ ପାଣି ଯୋଉ ମାନେ ମାଟି ତଳୁ ପୁରା ଏକଦମ ଫ୍ଲୋ ହେଇଯାଏ ସ୍ପଣ୍ଟାନିୟସଲି ଭାବରେ, ପୁରା ଏକଦମ ଗରମ ପାଣିଟା ଉପରକୁ ବାହାରେ ଯୋଉଠି, ସିଏ ହେଉଛି ଉଷ୍ଣ ପ୍ରସ୍ରବଣ। ତାପରେ ମୋ ସାଙ୍ଗ ଉଷ୍ମ ମାନେ ଗରମ, ଗ୍ରୀଷ୍ମକାଳ, ଉଷ୍ଣ, ଉଷ୍ଣ ସରି ଉଷ୍ମ ବର୍ଣ୍ଣ। ଏଟା ହେଉଛି ଣ ଉଚ୍ଚାରଣ କରିବା, ଏଠି ମ ଉଚ୍ଚାରଣ କରିବା। ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ କିଏ ମାନେ ନା ଚାରୋଟି ଓଡ଼ିଆ ଭାଷାରେ ଉଷ୍ମ ବର୍ଣ୍ଣ ଅଛି: ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଆଉ ହ। ତ ଇଏ ଯେତେବେଳେ ଆମେ ଏଇ ବର୍ଣ୍ଣ ଗୁଡ଼ିକୁ ଯେତେବେଳେ ଉଚ୍ଚାରଣ କରୁ, ଇଏ ପାଟିରେ ଆମର ଗରମ ଯୋଉ ଶ୍ୱାସନଳୀ ଯେତେବେଳେ ଦେଇକି ଯେତେବେଳେ ଶବ୍ଦଟା ଆସେ, ସେତେବେଳେ ଗଳା କଣ୍ଠ ଆଉ ଦେଇକି ଆମ ମୁହଁର ଯେଉଁ ମୁଖ ଗହ୍ୱର ଦେଇକି ଯେତେବେଳେ ଆସେ ଶବ୍ଦ, ଧ୍ୱନି ଯେତେବେଳେ ଆସେ, ସେତେବେଳେ କ'ଣ ହୁଏ ନା ଗରମ ଗରମ ଆମକୁ ଫିଲ୍ ହୁଏ। ତ ସେଇଥିଲାଗି ଆକୁ ଏଇ ଚାରୋଟି ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ ବୋଲିକି କୁହାଯାଏ। ତାପରେ ଟ, କଷ୍ଟ, ନଷ୍ଟ ହବ, ରାଷ୍ଟ୍ର ହବ, ରାଷ୍ଟ୍ରୀୟ ହବ, ରାଷ୍ଟ୍ରପତି ହବ, ସମଷ୍ଟି ହବ, ହେଲା। ତ ଏମିତି ବହୁତ ଶବ୍ଦ ବାହାରିବ। ତାପରେ ଠ, ଷ୍ଟିବ, ଛେପ, ଷ୍ଟିବନ, ଖଙ୍କାର ବୋଲିକି ଯେଉଁଟା କହିବି, ଆଉ ଷ୍ଟିତ, ବାନ୍ତି ଯେଟାକୁ କୁହାଯାଏ। ଗୋଷ୍ଠ, ଗୋଷ୍ଠ ହେଉଛି ଯେଉଁ ଗୋରୁମାନଙ୍କୁ ନେଇକି ଗୋରୁ ଗୋଷ୍ଠ, ଗୋଠରେ ନେଇକି ରଖାଯାଏ, ସିଏ ହେଉଛି ଗୋଷ୍ଠ। ଅନୁଷ୍ଠାନ, ନିଷ୍ଠୁର, ପୃଷ୍ଠା, ଯେଉଁ ବହିର ପ୍ରତ୍ୟେକଟି ପୃଷ୍ଠା, ଫର୍ଦ୍ଦ ବୋଲିକି ଯେଉଁଟାକି। କୋଷ୍ଠୀ, ଯେଉଁ ଜାତକ। ବରିଷ୍ଠ, ବରିଷ୍ଠ ହେଉଛି ଯେଉଁମାନେ ଗୁରୁଜନକୁ ବରିଷ୍ଠ ବ୍ୟକ୍ତି ବୋଲିକି କୁହାଯାଏ। ପ୍ରକୋଷ୍ଠ ହେଉଛି ଘର। ଗରିଷ୍ଠ ହେଉଛି ଯେଉଁ ଗରିଷ୍ଠ ଖାଦ୍ୟ, ଯେମିତି ମାଂସକୁ କୁହାଯାଏ ଗରିଷ୍ଠ ଖାଦ୍ୟ, ଯେଉଁ ଖାଦ୍ୟ ହଠାତ୍ କି ହଜମ ହୁଏ ନାହିଁ। ଓଷ୍ଠ ହେଉଛି ଆମର ଓଠକୁ ଓଷ୍ଠ ବୋଲିକି କହିବା। ଗୋଷ୍ଠାଗାର, ଗୋଷ୍ଠାଗାର ହେଉଛି ଗୋଷ୍ଠରେ ଯେଉଁମାନେ ରହନ୍ତି, ଗୋରୁଶାଳା, ତ ଗୋଶାଳା ବା ଗୋରୁ ରହିବାର ସ୍ଥାନ ଗୋଷ୍ଠାଗାର ବୋଲିକି କୁହାଯାଏ। ନିଷ୍ଠା, ଆମେ ଆମର କର୍ତ୍ତବ୍ୟ କେତେ ନିଷ୍ଠାର ସହିତ କେତେ କରୁଛେ, ସିଏ ହେଉଛି ନିଷ୍ଠା। ଷଷ୍ଠୀତମ, 60କୁ ଷଷ୍ଠୀତମ କହନ୍ତି। ନିଷ୍ଠିବ, ଛେପ ବୋଲିକି କହିବା। ପୃଷ୍ଠ ମାନେ ପିଠି, ଆମ ପଛପଟ ପିଠିକୁ ଆମେ ପୃଷ୍ଠ ବୋଲିକି କହିବା। ପରମେଷ୍ଠି ଭଗବାନ। କୋଷ୍ଠକାଠିନ୍ୟ, ଯେଉଁମାନଙ୍କର ଲେଟ୍ରିନ୍ ଯେ ମାନେ ଝାଡ଼ା ସଫା ହୁଏନି ବା ଝାଡ଼ା ବହୁତ ଟାଣ ହୁଏ, ସିଏ ହେଉଛି କୋଷ୍ଠକାଠିନ୍ୟ। ପୃଷ୍ଠ ପୋଷକତା ଅର୍ଥ ତମକୁ କିଏ କେତେ ଉତ୍ସାହ ଯେଉଁମାନେ ଦିଅନ୍ତି, କୌଣସି ଗ୍ରାମରେ ତୁମକୁ ପ୍ରେରଣା ଯେଉଁମାନେ ଦିଅନ୍ତି, ସେମାନଙ୍କୁ କୁହାଯାଏ ପୃଷ୍ଠ ପୋଷକତା, ପୃଷ୍ଠ ପୋଷକତା। ଓଷ୍ଠି, ଅଷ୍ଠି ବର୍ଣ୍ଣ, ଅଷ୍ଠି ବର୍ଣ୍ଣ ନୁହେଁ, ଏଠି ଭୁଲ ହେଇଯାଇଛି, ଅଷ୍ଠ୍ୟ ବର୍ଣ୍ଣ ହବ ପିଲାଏ। କ'ଣ ହବ? ଅଷ୍ଠ୍ୟ ଇୟ ଜିଓ ଇୟ ଫଳା ହବ, ଅଷ୍ଠ୍ୟ ବର୍ଣ୍ଣ। କିଏ ଗୁଡ଼ାକ ଅଷ୍ଠ୍ୟ ବର୍ଣ୍ଣ? ମୁଁ ଏଠି ଅଷ୍ଠ୍ୟ ବର୍ଣ୍ଣ କାହିଁକି ଆମେ ଅଷ୍ଠରୁ ଅଷ୍ଠ୍ୟ କାହିଁକି ଇୟ ଫଳା ଲାଗୁଛି? ତ ସେଇ ବର୍ଣ୍ଣ ଗୁଡ଼ିକ ଆମ ଓଠ ଉ, ଆମ ଓଠ ସେଇଠି ସ୍ପର୍ଶ, ଉ ଉ। ତ ଯେମିତି ହ୍ରସ୍ୱ, ହ୍ରସ୍ୱ ଉ, ଦୀର୍ଘ ଉ। ଦେଖ, ଆମର ଓଠ ସେଇଠି ସ୍ପର୍ଶ କରୁଛି। ଆଉ ଓ, ଔ, ପ, ଫ, ବ, ଭ, ମ। ମୁଁ ଏମିତି କହିଦେଇଥାନ୍ତି, କିନ୍ତୁ କହିଦେଇକି ଲେଖିଦେଲି ଏଇଥିପାଇଁ ଯେ ଏସବୁ ତୁମେ ଖାତାରେ ଟିପି ପକେଇବ। ତ କହିବା ଦ୍ୱାରା ଆଉ ଲେଖିବା ଭିତରେ ବହୁତ ଫରକ ଅଛି, ସେଥିପାଇଁ ଏଠି ଲେଖି ବି ଦେଇଛି। ତାପରେ ପିଲାମାନେ, ଏବେ ଦନ୍ତ୍ୟସକୁ ଯିବା। ମୁଁ କହିଥିଲି ପୂର୍ବରୁ, ଜିଭ ଦାନ୍ତର ତଳ ଭାଗକୁ ସ୍ପର୍ଶ କରୁଛି, ସେଇଥିଲାଗି ଆମେ ତାକୁ କ'ଣ କହିବା? ଦନ୍ତ୍ୟ ବର୍ଣ୍ଣ ବୋଲିକି କହିବା। ଦନ୍ତ୍ୟ ସ, ଦନ୍ତ୍ୟ ବର୍ଣ୍ଣ ବା ଦନ୍ତ୍ୟ ସ ବୋଲିକି ଆମେ ତାକୁ ଉଚ୍ଚାରଣ କରୁ। ସଖା, ସକାଳ, ସଜ, ସତ। ତମେ ନିଜେ ଏଗୁଡ଼ାକ ସ୍ପର୍ଶ ତୁମେ ଉଚ୍ଚାରଣ କର ପିଲାମାନେ, ଗୋଟେ ଗୋଟେ ପୁରା ଆସ୍ତେ ଆସ୍ତେ ଉଚ୍ଚାରଣ କଲେ ତୁମେ ଯାଇକି ତାର ଅନୁଭବ ଠିକ୍ ଜାଣିପାରିବ। ଆଉ ଲେଖିଲା ବେଳକୁ ତୁମ ମାଇଣ୍ଡରେ ଆସିଯିବ ଇଏ କୋଉ ସ ହବ। ତୁମେ ଖାତାରେ ତାକୁ ଲେଖି ପକେଇବ। ଆଉ ବି ତୁମେ ଯଦି ତୁମର ଅଭିଧାନ ଥିବ, ଓଡ଼ିଆ ଅଭିଧାନ ଥିବ, ତୁମେ ଖୋଜିକି ସେଠୁ ଲେଖିବ। ଲେଖିକି ତୁମେ ବାରମ୍ବାର ତାକୁ ଟେବୁଲ କରିବ, ତାକୁ ଲେଖିକି ବାରମ୍ବାର ଅଭ୍ୟାସ କରିବ। ତାପରେ ଏମିତି ଅଭ୍ୟାସରେ ପଡ଼ିଯିବ, ଆଉ ତୁମେ ଆସ୍ତେ ଆସ୍ତେ ଦେଖିବ ତୁମର ଭୁଲ ହେବା ଆସ୍ତେ ଆସ୍ତେ କମିଯିବ। ସଭ୍ୟତା ହେଉଛି ସିଭିଲାଇଜେସନ୍ ଇଂରାଜୀରେ, ଆଉ ସଂସ୍କୃତି ହେଉଛି କଲଚର। ତ ସବୁଠି ସଂସାର, ସବିତା ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ଆଉ ସଗୁଣ, ଭଲ ଗୁଣର ଅଧିକାରୀ, ସଗୁଣ। ଆଚ୍ଛା, ତାପରେ ଏଇ ସର ସାଙ୍ଗମାନେ କିଏମାନେ? ସର ସାଙ୍ଗ ଆମେ ତକୁ ନେବା। ଦେଖିବ, ତର ତାର ସାଙ୍କେତିକ ଚିହ୍ନ ହେଉଛି ଦୁଇ, ଓଡ଼ିଆ ଦୁଇ ଭଳିଆ। ସ୍ତନ, ସ୍ତମ୍ଭ, ସ୍ତର, ସ୍ତୋତ୍ର, ଏ ତ ସବୁ ଏଇସବୁ ସ୍ତର ସ୍ତର, ସ୍ତମ୍ଭ, ଆମେ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ୁଛେ ଯେମିତିକା। ଆଚ୍ଛା, ଆଉ ତାପରେ ମା ପିଲାକୁ ସ୍ତନରେ କ୍ଷୀର ଦିଏ, ହେଲା। ତ ସେଇ ପିଲାକୁ କ୍ଷୀର ପେଇବା। ତ ସ୍ତୋତ୍ର, ସ୍ତୋତ୍ର ହେଉଛି ଯେଉଁ ଆମେ ଠାକୁରଙ୍କ ପାଖରେ ସ୍ତୋତ୍ର ପାଠ କରିକି ଆମେ ତାଙ୍କୁ ଆମର ନିଜର ଦୁଃଖ ଜଣାଉ।
ହସ୍ତି ହେଉଛି ହାତୀ। 71 ସଂଖ୍ୟା, 71, 72, 73, 74, 69 ପର୍ଯ୍ୟନ୍ତ ଇଏ ହର୍ଷଇକାର ହବ। ଆଚ୍ଛା, ତାପରେ ରାସ୍ତା, ହସ୍ତାକ୍ଷର, ଆମେ ଯାହା ଲେଖୁଛେ ସିଏ ହେଉଛି ହସ୍ତାକ୍ଷର। ବସ୍ତାନି, ବହି ଯୋଉଥିରେ ନିଆଯାଏ, ବହିପତ୍ର ରଖିବାର ଜାଗାକୁ ବସ୍ତାନି ବୋଲିକି, ବ୍ୟାଗ ବା ଝୁଲା ବୋଲିକି ଯାହା କହିବା। ତାପରେ ଥ, ଥ ହେଉଛି ଗାଈ ଛନ୍ଦ, ସ୍ଥାନ, ସ୍ଥଳ ଭାଗ, ସୁସ୍ଥ, ଆସ୍ଥା, ଆମର ଭକ୍ତି କେତେ ମାତ୍ରାରେ ଠାକୁରଙ୍କ ଉପରେ ଆମେ ଆସ୍ଥା, ଆମର ବିଶ୍ୱାସ ଯେଟା କହିବା ଆସ୍ଥା। ଆଚ୍ଛା, ତାପରେ କ, ତାର ସାଙ୍କେତିକ ଚିହ୍ନ ଦେଖ, ସ ତଳେ ଛୋଟ କ, ତାର ଅଧା ଭାଗଟାକ ରହିଛି। ତା ସ୍କନ୍ଦ, ସ୍କନ୍ଦ ଯିଏ କାର୍ତ୍ତିକକୁ ବୁଝଉଛି, କାର୍ତ୍ତିକ, କାର୍ତ୍ତିକେୟ ମାନେ କାର୍ତ୍ତିକେୟ ବୋଲିକି କୁହାଯାଏ, ବାକି ଏଇଠି ଜାଗା ନାହିଁ ତେଣୁ କାର୍ତ୍ତିକ ଖାଲି ଲେଖିଛି। ଆଉ ସ୍କନ୍ଧ, ଇଏ ହେଉଛି କାନ୍ଧ ହେଲା। ତ ଇଏ ହେଉଛି ସ୍କନ୍ଦ ମାତା, ପାର୍ବତୀଙ୍କୁ ବି କୁହାଯାଏ ସ୍କନ୍ଦ ମାତା ବୋଲି। ତୁମେ ଏଇଠି ମାତା ବି ଆଉ ଗୋଟେ ଶବ୍ଦ ବି ଯୋଡ଼ି ଦେଇପାରିବ। ତାପରେ ନ ଫଳା, ସ୍ନାନ, ସ୍ନାନ ପୂର୍ଣ୍ଣିମା, ସ୍ନେହ, ସ୍ନାୟୁ, ନାଡ଼ି, ସ୍ନାୟୁ ଗୁଡ଼ାକ କୁହାଯାଏ। ଆଚ୍ଛା, ପରେ ସ୍ପନ୍ଦନ, ସ୍ପର୍ଦ୍ଧା, ତୋର ସ୍ପର୍ଦ୍ଧା ବହୁତ, ମାନେ ତୋର ସାହସ ତ ବହୁତ। ହୃଦୟ ସ୍ପନ୍ଦନ, ହାର୍ଟବିଟ୍, ଯେତେବେଳେ ଆମର ଯେଉଁ ଉପର ତଳ ହୁଏ ହାର୍ଟବିଟ୍। ଆଚ୍ଛା, ତାପରେ ମୋ ଫଳା, ସ୍ମରଣ ଶକ୍ତି, ସ୍ମରଣୀୟ, ସ୍ମୃତି, ଆମେ କେତେ ମନେ ରଖିପାରୁଛେ। ର ଫଳା, ର ହେଉଛି ସ୍ରୋତ, ସ୍ରୋତ ହେଉଛି ଯେଉଁ ନଦୀ ବୋଲିକି, ସ୍ରୋତ ବୋଲିକି କହିବା ନଦୀ। ଆଚ୍ଛା, ତାପରେ ହେଉଛି ସ୍ରାବ, ଯାହା ଗୋଟେ କୌଣସି ଜିନିଷ ଗୋଟେ ଯେମିତି ଝରିଯାଏ, ସ୍ରାବ, ଶ୍ରାବକ, କ୍ଷାର, ଶ୍ରାବକକୁ କୁହାଯାଏ କ୍ଷାର। ଆଚ୍ଛା, ତାପରେ ଓ ଫଳା, ସ୍ୱର, ସ୍ୱର, ତା ତଳେ ଓ ଫଳା ରହୁଛି, ଯେଉଁଟାକି ଆମେ ବ ଫଳା ବୋଲିକି କହୁଛେ। ଆଚ୍ଛା, କିନ୍ତୁ ଓ ହେଉଛି ସ୍ୱର, ସ୍ୱ, ଓ, ଓ ହେଲା, ସେଠି ବ ଫଳା ଆମେ ସେଠି ଉଚ୍ଚାରଣ ହଉନି, ଆମେ ଉଚ୍ଚାରଣ ଅନୁସାରେ ଆକୁ ଓ ବୋଲିକି କହିବା। ସ୍ୱଦେଶୀ, ସ୍ୱାକ୍ଷର, ଆମେ ନିଜର ସ୍ୱାକ୍ଷର ଦେବା ମାନେ ଦସ୍ତଖତ। ସରସ୍ୱତୀ ହେଲା, ସରସ୍ୱତୀ ଯେମିତି ଦନ୍ତେଶ ହବ, ଗଣେଶ ସବୁବେଳେ ତାଲବେଶ ହବ ପିଲାମାନେ। ଗଣେଶ ମୁଁ ଏଠି ଲେଖିନି, ଗଣେଶ ସବୁବେଳେ ତାଲବେଶ ହବ, ତାଲବ୍ୟସ। ଆଚ୍ଛା, ସ୍ୱାଭିମାନ, ସ୍ୱାଧୀନ, ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ କେ ଅ ପାଖରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ। ସ୍ୱର୍ଗ, ସ୍ୱଭାବ, ପ୍ରକୃତି ଯେଟାକୁ, ସ୍ୱାଦୁ, ଆମେ ଯେଉଁ ଟେଷ୍ଟ କରୁଛେ ସ୍ୱାଦୁ। ଆଉ ସ୍ୱୀକାର, ଆମେ ନିଜେ ସ୍ୱୀକାର କରିବା, ଆମେ ନିଜେ ସେଇଟାକୁ ଗ୍ରହଣ କରିବା ଯେ କେତେ ଠିକ୍ କେତେ ଭୁଲ, ସିଏ ହେଉଛି ସ୍ୱୀକାର। ବର୍ତ୍ତମାନ ଆମେ ଏଇ ତାର ଟ୍ରିକ୍ସ ଆଉ ଟିପ୍ସ ବିଷୟରେ କେମିତି ବ୍ୟବହାର ହେଉଛି ସବୁ ବର୍ଣ୍ଣକୁ ନେଇକି, ସବୁ ବର୍ଣ୍ଣ ମାନେ ଏଇ ତାଲବ୍ୟସ, ଦନ୍ତ୍ୟସ, ଦନ୍ତ୍ୟସ ଆଉ ମୂର୍ଦ୍ଧନ୍ୟସ, ଏଇଟାକୁ ଭଲ କି ଜାଣ ପିଲାମାନେ। ସ୍ୱରବର୍ଣ୍ଣ ଅ ରୁ ଔ ଯେଉଁ ଇଏ ସ୍ୱରବର୍ଣ୍ଣ ରହିଛି, ଏଇ ସ୍ୱରବର୍ଣ୍ଣ 11ଟି ସ୍ୱରବର୍ଣ୍ଣ ତୁମେ ଜାଣିଛ। ଏଇ ସ୍ୱରବର୍ଣ୍ଣ ଗୁଡ଼ିକ ଗୋଟେ ଶବ୍ଦର ପୂର୍ବରୁ ରହୁଛି, ଗୋଟେ ଶବ୍ଦର ମାନେ ସେଇ ବର୍ଣ୍ଣର ତାର ସେଇ ଅକ୍ଷର ପୂର୍ବରୁ ଯଦି ରହୁଛି, ଗୋଟେ ଶବ୍ଦ ମଧ୍ୟରେ ବା ଶବ୍ଦର ଆରମ୍ଭରୁ ଯଦି ରହୁଛି, ତ ସେଇଠି କି ପ୍ରକାର ସ ହବ ଆମେ ଦେଖିବା। ଯେମିତି 79ରୁ 88, ଏଇଟା ଯେତିକି 79ରୁ 88 ପର୍ଯ୍ୟନ୍ତ ଯେତିକି ଶବ୍ଦ ହବ ସବୁ କ'ଣ ହବ? ତାଲବ୍ୟସ ହବ। କେମିତିକା? ଏଠି ତା ପୂର୍ବରୁ ଅ ରହୁଛି, ଅ ଉଚ୍ଚାରଣ ହଉଛି, ଅ ବନା ଶବ୍ଦ ଆସୁଛି ବା ଅ ଉଚ୍ଚାରଣ ହଉଛି। ତ ଏଠି ବସତା, ଏଠି ବସତା କେମିତି ହଉଛି ଦେଖ ପିଲାମାନେ। ବସତା, ବରେ ହଳନ୍ତ ଯୁକ୍ତ ଅ କ'ଣ ହଉଛି? ବ। ତା ପୂର୍ବରୁ ବ ଉଚ୍ଚାରଣ, ଅ ଉଚ୍ଚାରଣ, ବ ଯୁକ୍ତ ଅ, ଅ ଉଚ୍ଚାରଣ ଆସୁଛି। ତ ଅ ବ ପୂର୍ବରୁ ଯଦି ଅ ଉଚ୍ଚାରଣ ଆସିଲା ତେବେ ସେଠି ତାଲବ୍ୟସ ହବ। ତ ଯେମିତି 79 ଅ ଆସିଲା, ଏଠି 80, ତ ଏଇଠି ତେଣୁ ଏଠି ତାଲବ୍ୟସ ହବ ବୋଲିକି ଏଇଠି ମନେ ରଖ, ଆକୁ ମନେ ରଖିବାକୁ ପଡ଼ିବ। ତାପରେ ଆରେ ଦେଖିବା, ଆସକ୍ତ ଆ ଅଛି, ଆଶ୍ରୟ ଆ ଅଛି, ଆଶାରେ ଆ ଅଛି, ଅଣଚାଷ, ଚାଷ ଚ ଯୁକ୍ତ ଆ କ'ଣ ହବ? ଚରେ ଚ ଯୁକ୍ତ ଆ କ'ଣ ହବ? ଚା। ଚା ପୂର୍ବରୁ ତାହେଲେ କ'ଣ ଆସିଲା? ଆ ଆସିଲା ନା, ଚ ଅ ଚ ଆ ଚା, ତ ଆ ଆସୁଛି ଏଠି, ସ ହବ 50, ସେମିତି ସ ହବ। ତାପରେ 21, 21ରୁ 48 ବା 48 ଦେଖ, 21 ଇ ଆସୁଛି, ଇ ହଉଛି ବା ତାର ମାତ୍ରା ରହୁଥିବ, ସେଇ ସାଉଣ୍ଡ ଆସିବ କିମ୍ବା ତାର ମାତ୍ରା ଥିବ। ତ ଇସି ତାଲବେଶ ପୂର୍ବରୁ ଇ ଆସୁଛି, ତାଲବେଶ ପୂର୍ବରୁ ଇ ଆସୁଛି, ଏଠି ଳି ଆସୁଛି, ଳ, ଳ ଯୁକ୍ତ ଇ। ତାପରେ ହରି, ର ଯୁକ୍ତ ଇ, ଏଠି ଆଶିଷ, ଏଠି ଆଶିଷ, ସେଇ ଆଶିଷ ଯୋଉ ସି, ଆ ସି ସ, ତ ଏଇଠି ସି ଆସୁଛି ତ ତାଲବେଶ ହଉଛି। ସେଇ ସାଉଣ୍ଡ ଆସୁଥିବ କିମ୍ବା ସେଇ ମାତ୍ରା ଆସୁଥିବ ଯଦି ଆମେ ଜାଣିବା ଯେ ଇଏ ତାଲବ୍ୟସ ହବ। ତାପରେ ଦୀର୍ଘ ଇ, ତ ଆ ସି ସ, ଏଠି ଆଶିଷ ଦେଖ, ସରି ଆଶିଷ କହୁଛି, ଆଶୀର୍ବାଦ। ଆଶୀର୍ବାଦ କ'ଣ ଏଠି ଦୀର୍ଘ ଇ, ଆଶୀର୍ବାଦ ଦୀର୍ଘ ଇ ହଉଛି। ଏଠି ଶୀଘ୍ର, ଶୀଘ୍ର, ତ ଏଠି ଦୀର୍ଘ ଇ ଆସିଲା। ଏଠି ଉଶିର ଦୀର୍ଘ ଇ ଆସୁଛି। ଆଉ ଏଠି ଉଶିର ହଉଛି ଯାହା ବେଣା ଚେର, ଇଏ ଏକ ପ୍ରକାର ଚେର, ତାକୁ ଉଶିର ବୋଲିକି କୁହାଯାଏ। ଉ ଏଠି ଉ ଆସିନି କ'ଣ ହବ ଏଠି ତାର, କିନ୍ତୁ ଶିର ଦୀର୍ଘ କି ମାତ୍ରା ରହୁଛି ଯେହେତୁ, ତେଣୁ ଏଠି ଆମେ ଦୀର୍ଘ ଇ ତାଲବ୍ୟସ ହବ ବୋଲିକି ଆମେ ଜାଣିବା। ତାପରେ ହର୍ଷଉ, ଏଠି ହର୍ଷଉ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ, ଏଠି ତାଲବ୍ୟସ ହଉଛି। କୁଶଳତା, ଏଠି କ ଯୁକ୍ତ ଉ, କୁ ହେଲା, ତାପରେ ଏଠି ତାପରେ କୁଶଳତା, ସେଇ ଲାଗି ତାଲବ୍ୟସ ହଉଛି। ଏଠି ଆ ସୁ, ସୁ ଉଚ୍ଚାରଣ ହର୍ଷଉ କି ମାତ୍ରାର ହର୍ଷଉ ମାତ୍ରା, ହ୍ରସ୍ୱ ମାତ୍ରା ଉଚ୍ଚାରଣ ହଉଛି, ତେଣୁ ସୁ ହଉଛି। ଆସୁ, ଆସୁ ଚିକିତ୍ସା ମାନେ ଶୀଘ୍ର। ତ ଆଶୁତୋଷ, ଆଶୁତୋଷ କିଏ? ମହାଦେବ। ଶୀଘ୍ର ଯିଏ ସନ୍ତୋଷ ହୁଅନ୍ତି ତାଙ୍କୁ ଆଶୁତୋଷ ବୋଲିକି କହନ୍ତି। ଏଠି ସୁ ଉଚ୍ଚାରଣ ହଉଛି, ତେଣୁ ତାଲବେଶରେ ହର୍ଷଉ ଆସୁ। ଠିକ ଅଛି। ଆଚ୍ଛା, ତାପରେ ତ ଏଠି ଶାଶୁ, ଏଠି ଦେଖ ଆଶୁତୋଷ, ଏଠି ଯେତେବେଳେ ମୁଁ ଓକାର ପଢେଇବି ସେଠି ଜାଣିବ ଯେ ତାଲବେଶ ମୂର୍ଦ୍ଧନ୍ୟଶ, ଏଠି ମୂର୍ଦ୍ଧନ୍ୟଶ ଯେତେବେଳେ ଓକାର ଦେଖ, ଏଠି ଓକାର ଆସିଲେ ତୋଷ, ଯେମିତି ଏଠି ତୋଷ ହେଇଛି, ସେମିତି ଏଠି ଆସୁ, ଆସୁ ତାଲବେଶ ହେଲେ କ'ଣ ହବ? ଏଠି ତୋଷ ହଉଛି, ମୂର୍ଦ୍ଧନ୍ୟଶ ହଉଛି। ତେଣୁ ଆକୁ ଧ୍ୟାନ ଦେଇକି ଆକୁ ଲେଖିଲେ ବାରମ୍ବାର ମନେ ରହିବ। ଆଚ୍ଛା, ଶାଶୁ, ଏଠି ଦୀର୍ଘ ସା ସୁ, ସୁ ତାଲବେଶରେ ହର୍ଷଉ ହବନି, ଦୀର୍ଘ ହବ। ଏଠି ଶୂନ, ସେଇ ଶୂନ, ଏଠି ଦୀର୍ଘ ଉଚ୍ଚାରଣ ହଉଛି, ତେଣୁ ତାଲବେଶ। ଶୂନ୍ୟ, ଇଏ ଦୀର୍ଘ ଉଚ୍ଚାରଣ। ଶୂଳଧର ଯିଏ ଶିବ, ଶିବଙ୍କୁ ଶୂଳଧର ବୋଲିକି କୁହାଯାଏ। ପାର୍ବତୀ ବି ମଧ୍ୟ ଶୂଳକୁ ଧାରଣ କରନ୍ତି। ତ ଏଠି ତ ସେଇ ଶୂଳଧର ଅର୍ଥ ସେଇ ତାଲବେଶରେ ଦୀର୍ଘ ହବ। ତାପରେ ରୁକାର ଶୃଙ୍ଗ, ଶୃଙ୍ଗ, ଶୃଙ୍ଖଳା, ଶୃଣୀ ମାନେ ଶତ୍ରୁ, ଶୃଙ୍ଗାର ଭୂଷଣ, ଯାହାକୁ ସିନ୍ଦୁରକୁ ଶୃଙ୍ଗାର ଭୂଷଣ ବୋଲିକି କୁହାଯାଏ। ତ ଏଠି ଭୂଷଣ, ଭୂଷଣ, ଭୂଷଣ ପରେ ଦୀର୍ଘ ଅଛି ଦେଖ, ଏଠି ଭୂଷଣ ଦୀର୍ଘ, ଏଠି ଦୀର୍ଘ ପରେ ଦେଖ ଏଠି ଭୂଷଣ ମୂର୍ଦ୍ଧନ୍ୟଶ ହଉଛି, ତେଣୁ ଶୃଙ୍ଗାର ତାଲବେଶ ହେଲେ ଭୂଷଣ ହଉଛି ଦୀର୍ଘକାର। ଆକୁ ଲେଖିକି ମନେ ରଖିବାକୁ ପଡିବ। ଏକାର କେଶ, କେଶ କୀଟ ଉକୁଣି, କେଶବ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଏ। ବେଶ, ଆମେ ଗୋଟେ ବେଶ ଧାରଣ କରୁ। ଲେଶ ମାନେ ଟିକିଏ। ଗଣେଶ ଏକାର ତାଲବେଶ। ସେଜ, ଶେଖର ହଉଛି ମୁକୁଟ ବା ମସ୍ତକ। ତ ଇଏ ହଉଛି ଏକାର ଯଦି ଆସୁଛି, ଏକାର ସାଉଣ୍ଡ ଆସିଲେ ବା ଶବ୍ଦର ଉଚ୍ଚାରଣ ଆସିଲେ ତ କେମିତି ହଉଛି ସେଇ ତାଲବେଶ ହବ, ତ ଆକୁ ମନେ ରଖିବାକୁ ପଡିବ। ଐ ଶୈଶବ କାଳ, ଶୋଇ ତାଲବେଶରେ ଐ, ଶୋଇ ଶବ କାଳ ହେଲା। ତାପରେ ଶୈବାଳ, ଶୈର ହେଲା। ଶିର, ଶିର ସମ୍ବନ୍ଧୀୟ ମାନେ ମୁଣ୍ଡ ସମ୍ବନ୍ଧୀୟ, ସିଏ ହଉଛି ଶୈର। ଶୈବ, ଶିବଙ୍କ ସମ୍ବନ୍ଧୀୟ ଶୈବ। ଶୈଳପୁତ୍ରୀ କିଏ? ଶୈଳପୁତ୍ରୀ, ଶୈଳ ହଉଛି ପର୍ବତ, ପର୍ବତଙ୍କ ପୁତ୍ରୀ କିଏ? ପାର୍ବତୀ, ଶୈଳଜା, ତ ସେଇ ପାର୍ବତୀଙ୍କୁ କୁହାଯାଏ। ତାପରେ ଓକାର, ଓକାର ହଉଛି ଦେଖ କୋଶଳା। ଓକାର ଆସିଲା ଉଚ୍ଚାରଣ ଓକାର ହେଲେ ମୁଁ କହିଥିଲି ଯଦି ଏଇ ଯୋଉ ବର୍ଣ୍ଣ, ଆମେ ଯୋଉ ବର୍ଣ୍ଣଟା ତାଲବେଶ ହବ କି କ'ଣ ହବ, ତ ସେଇଠି ଆମେ କ'ଣ କରିବା, ସେ ଉଚ୍ଚାରଣଟା ଆଗେ ଗୋଟେ ଶବ୍ଦର ଯଦି ମାତ୍ରାର ଉଚ୍ଚାରଣ ଆସୁଥିବ, ଯଦି ଓକାର ଉଚ୍ଚାରଣ ଆସୁଥିବ ସେଇଠି ତାଲବେଶ ହଉଛି, ଏଇଠି ମନେ ରଖିବାକୁ ପଡ଼ିବ ହେଲା। ଏଠି ତାଲବେଶ ହେଲା କୋଶଳା, ଶୋକ, ଶୋଧନୀ, ଯୋଉ ଝାଡ଼ୁକୁ ଶୋଧନୀ ବୋଲି କୁହାଯାଏ, ଶୋଭା। ହଁ, ତାପରେ ଔକି ମାତ୍ରା ସୌର, ସୂର୍ଯ୍ୟଙ୍କ ସମ୍ବନ୍ଧୀୟ ସୌର ବୋଲିକି କୁହାଯାଏ। ସୌରସେନୀ, ଯୋଉଟାକି ମଥୁରା ସମ୍ବନ୍ଧୀୟ ସୌରସେନୀ ତାଙ୍କୁ କୁହାଯାଏ। ଆଚ୍ଛା, ତାପରେ ଆମେ ଯିବା ଏଠି ତାଲବ୍ୟସ ଗଲା, ତାପରେ ମୂର୍ଦ୍ଧନ୍ୟସ ବିଷୟରେ ତାର ଟ୍ରିକ୍ସଟାକ ଏଇ ସମାନ ଯୋଉ ମାତ୍ରା ରହୁଛି ସେଇ ମାତ୍ରା ସମ୍ବନ୍ଧୀୟ ଦେଖ।
ଏଠି ଅ ଯଦି ଆସିଲା ତ ପରସା, ପରସା, ପର ର ରେ ହଳନ୍ତ ଯୁକ୍ତ, ର ରେ ହଳନ୍ତ ଯୁକ୍ତ ଅ, ର ଯୁକ୍ତ ଅ ହେଲା। ତ ଅ ପୂର୍ବରୁ ଯଦି ଆସିବ ଏଠି ମୂର୍ଦ୍ଧନ୍ୟ ଷ ହବ। ପରସା, ପରସିବା, ଖାଦ୍ୟ ପରିବେଷଣ କରିବା। ବରସା ଆଉ ବର୍ଷାତି। ବର୍ଷାତି ଆମେ ବର୍ଷାରୁ ଯେଉଁ ଆମକୁ ସେଭ୍ କରେ, ସିଏ ହେଉଛି ବର୍ଷାତି। ଆଚ୍ଛା, ତାପରେ ଆଷାଢ଼, ଆକାର ଆସିଲା, ଆ ସାଉଣ୍ଡ ଆସିଲା, ମୂର୍ଦ୍ଧନ୍ୟ ଷ ହବ। ଅଭିଳାଷ, ଆ ସାଉଣ୍ଡ ଆସୁଛି, ଳ ଯୁକ୍ତ, ଳ ଯୁକ୍ତ ଆ, ଳା ସ ଆସିଲା, ତ ମୂର୍ଦ୍ଧନ୍ୟ ଷ ହେଉଛି। ଇ ସାଉଣ୍ଡ ହେଲା ଆବି, ବି, ବୋ ଯୁକ୍ତ ଇ, ବି, ବି ସାଉଣ୍ଡ ଆସିଲା, ଏଠି ମୂର୍ଦ୍ଧନ୍ୟ ଷ ହେଉଛି। ରି ସାଉଣ୍ଡ, ଏଠି ଇ ସାଉଣ୍ଡ, ର ଯୁକ୍ତ, ର ରେ ହଳନ୍ତ ଯୁକ୍ତ ଇ ହେଲା। ବରି, ତାର ଗରି ସେଇ ସମାନ। ସୋରିଷ ହେଲା। ତ ଏଠି ରି ସାଉଣ୍ଡ ଆସୁଛି, ଏଠି ଓକାର ନୁହେଁ, ଏଇଟା ରି ଆସୁଛି। ମୂର୍ଦ୍ଧନ୍ୟ ଷ ପୂର୍ବରୁ କୋଉ ସାଉଣ୍ଡ ଆସୁଛି ବା କୋଉ ମାତ୍ରା ଅଛି, ଆକୁ ଦେଖିବାକୁ ପଡ଼ିବ ହେଲା। ତ ରି, ଆଚ୍ଛା, ତ ତାହେଲେ ଏଠି ନି, ଏଠି ବି, ତ ଇଏ ହେଉଛି ହର୍ଷେଇକି ମାତ୍ରାର, ହର୍ଷେଇ ମାତ୍ରାର ସାଉଣ୍ଡ ଆସୁଛି, ତେଣୁ ଏଇଠି ମୂର୍ଦ୍ଧନ୍ୟ ଷ ହବ। ତାପରେ ଦୀର୍ଘ ଇ, ଦୀର୍ଘ ଇ, ଈଶା, ଏଠି ନିଜେ ହିଁ ସେଇ ବର୍ଣ୍ଣଟି ରହୁଛି, ତେଣୁ ତାପରେ ହବ ମୂର୍ଦ୍ଧନ୍ୟ ଷ। ଗ୍ରୀଷ୍ମ ହେଲା, ତ ଏଠି ଗ୍ରୀ ଦୀର୍ଘ ଇକାର ଆସିଲା, ମାତ୍ରା ରହୁଛି, ଏଠି ସେମିତି ତ ବର୍ଣ୍ଣ ରହୁଛି, ତ ଏଠି ମାତ୍ରା ରହୁଛି, ଏଠି ହେଉଛି ଗ୍ରୀଷ୍ମ ଅବକାଶ। ଗ୍ରୀଷ୍ମ ଅବକାଶ, ଏଠି ଦେଖ ଅବକାଶ ଆକାର, ଆକାର ରହୁଛି ଯେଉଁ ଏଠି, ସେଇଠି ଏଇଠି ତାଲବେଶ ହବ। ଏଇଟା ଗ୍ରୀଷ୍ମ ଦୀର୍ଘ କି ମାତ୍ରା ରହୁଛି ବୋଲିକି ମୂର୍ଦ୍ଧନ୍ୟ ଷ ହେଉଛି, କିନ୍ତୁ ଏଠି ଆକାର ରହୁଛି ବୋଲି ଅବକାଶ। ଗ୍ରୀଷ୍ମ ଅବକାଶ ଗୋଟେ ଶବ୍ଦ, ଇଏ ଖରା ଛୁଟିକୁ ଆମେ ଗ୍ରୀଷ୍ମ ଅବକାଶ ବୋଲିକି କହିବା। ଆଚ୍ଛା, ହର୍ଷଉକାର କଳୁଷ, ଳ ଯୁକ୍ତ ଉ, କଳୁଷ। ଆଚ୍ଛା, ପୁରୁଷ, ରରେ ହଳନ୍ତ ଯୁକ୍ତ ଉ, ରୁ, ମୂର୍ଦ୍ଧନ୍ୟ ଷ ହେଲା। ତାପରେ ଚକ୍ଷୁଷ୍ମାନ, ଚକ୍ଷୁ, କ୍ଷ ଯୁକ୍ତ, କ୍ଷ ଯୁକ୍ତ ଉ କ'ଣ ହେଲା? କ୍ଷୁ, ତ ଉଚ୍ଚାରଣ ହେଲା, ତ ସେଠି ମୂର୍ଦ୍ଧନ୍ୟ ଷ ହେଲା। ପୁଷ୍ପ, ପରେ ହଳନ୍ତ ଯୁକ୍ତ ଉ, ପୁ ହେଲା, ପୁ, ତା ପୂର୍ବରୁ ଯଦି ହର୍ଷଉକାର ଆସୁଛି ତେବେ ମୂର୍ଦ୍ଧନ୍ୟ ଷ ହବ। ତାପରେ ପୁଷ୍ପାଞ୍ଜଳି ସେଇ ସମାନ। ଉଷୁମ, ହର୍ଷୁ ନିଜେ ଏଠି ମାତ୍ରା ରହିଛି, ସରି, ନିଜେ ବର୍ଣ୍ଣ ରହିଛି, ଉଷୁମ ହେଲା। ଉଷୁନା ହେଉଛି ଉଷୁନା ଚାଉଳ, ଯେଉଁ କ୍ଷୀରି ପିଠା କରାଯାଏ ସିଏ ହେଉଛି ଉଷୁନା ଚାଉଳ। ଆଚ୍ଛା, ଦୀର୍ଘ, ଦୀର୍ଘ ହେଉଛି ଭୂଷଣ ହେଲା। ତ ଯେଉଁ ଭୂଷଣ ମାନେ ଆମେ ଯାହା ମାନେ ପରିଧାନ କରିଛେ ହେଲା, ତ ସିଏ ହେଉଛି ଭୂଷଣ। ଭୂଷା, ବେଶଭୂଷା ଯେଉଁ ଆମେ କହୁଛେ, ସିଏ ହେଉଛି ଦୀର୍ଘ, ନିଜେ ବର୍ଣ୍ଣଟି ରହିଛି, ମାତ୍ରାଯୁକ୍ତ ବର୍ଣ୍ଣ ରହିଛି ହେଲା, ତାର ମାତ୍ରା ରହିଛି, ବର୍ଣ୍ଣର ମାତ୍ରାଟି ରହିଛି। ତାପରେ ରୁକାର, ନିଜେ ମାତ୍ରା ରହିଛି, ସରି, ନିଜେ ବର୍ଣ୍ଣ ରହିଛି। ଋଷି, ଋଷି ଋଣ, ଋଷି, ଏଠି ଦୀର୍ଘଇକାର ହେଉଛି। ଋଷି ହେଉଛି, ଯଦି ଆମେ ପୁଂଲିଙ୍ଗରେ କହିବା ତ ସ୍ତ୍ରୀଲିଙ୍ଗ ହେଉଛି ଦୀର୍ଘଇକାର ହବ ହେଲା। ତ ଏଠି ଋଷି, ଏଠି ପୃଷ୍ଟି, ଆଉ ପୃଷ୍ଟି ହେଉଛି, ପୃଷ୍ଟି, ପୃଷ୍ଟି ହେଉଛି ଜଣେ ସ୍ତ୍ରୀ ଲୋକ ଯଦି ଗୋଟିଏ ଥରେ ପ୍ରସବ କରିଛି ବା ପିଲା ଜନ୍ମ କରିଛି, ସେଇ ତାକୁ କୁହାଯିବ। ବା ବରାହ ଆଉ ବାରହା ଆଉ ଘୁଷୁରୀ, ଏମାନେ ଯଦି ଥରେ ଥରେ ଜୀବନ କାଳରେ ଥରେ ଥରେ ପିଲା ଜନ୍ମ କରନ୍ତି, ତ ସିଏ ପୃଷ୍ଟି ବୋଲିକି ତାଙ୍କୁ କୁହାଯାଉଛି। ଏ ହେଉଛି, ଏ ଯଦି ଏଇଠି ରହୁଛି ଅନ୍ୱେ ହେଲା, ଏ ସାଉଣ୍ଡ ଆସୁଛି ଅନ୍ୱେଷଣ ହେଲା। ନ ଯୁକ୍ତ ଏ ନେ ହେଉଛି ଅନ୍ୱେଷଣ। ଦ୍ୱେଷ, ଦ ଯୁକ୍ତ ଏ ଦ୍ୱେ ହେଉଛି, ଦ ଏ ମାନେ ଦ୍ୱ ଯୁକ୍ତ ଏ କ'ଣ ହେଲା? ହେଲା ଦ୍ୱେ ହେଲା, ଦ୍ୱେଷ। ରୋଷ, ନା ଏଠି ରୋଷ ତ ହବନି, ଏଠି ରୋଷେଇ ରୋଷ ହବନି, ଏଇଟା ଭୁଲରେ ମୁଁ ଲେଖିଦେଇଛି, ଦ୍ୱେଷ। ଆଚ୍ଛା, ତାପରେ ରୋଷ ପରାୟଣ ହେଲା। ଏଠି ଏଇଟା ମୁଁ ଭୁଲ କରିଦେଇଛି ପିଲାମାନେ, ଏଇଠି ମୁଁ ଟିକେ ଖାଲି ଏଠି ଲିଭେଇ ଦଉଛି। ଆଚ୍ଛା, ଏଇଟା ଓ କି ମାତ୍ରାରେ ହବ। ଏଠି ଅନ୍ୱେଷଣ ଆଉ ଦ୍ୱେଷ ଏ କି ମାତ୍ରା ହଉଛି। ତାପରେ ଐ ହବ ବୈଷ୍ଣବ ହେଲା, ବଇ, ଐ ବ ଯୁକ୍ତ ଐ ବଇ ହେଲା। ତାପରେ ଏଠି ହିତ ଇସି, ତ ଯୁକ୍ତ ଐ ତଇ, ତ ଏଠି ସେଇ ମାତ୍ରା ପରେ ମୂର୍ଦ୍ଧନ୍ୟ ଷ ହବ।
ତାପରେ ଔଷଧ, ଓ କି ମାତ୍ରା, ପରିତୋଷ, କୋଷ, ସନ୍ତୋଷ, ଓଷା, ପୋଷାକ, ଓ କି ମାତ୍ରା ଆସୁଛି, ହେଲା, ଖୋସା। ଆଚ୍ଛା, ତାପରେ ପ୍ରକୋଷ୍ଠ, ପୋଷଣ। ଏଠି ରୋଷ, ରୋଷ ମାନେ ରାଗ, ହେଲା। ତ ଏଇଠି ରୋଷ, ରୋଷେଇ ଘର, ରୋଷେଇ ଘର, ରୋଷେଇ ଶାଳ, ଇଏ ସବୁ ଏଇ ଜାଗାରେ ହେଇପାରିବ। ଆଚ୍ଛା, ତ ତାପରେ ଔ କି ମାତ୍ରା ହେଉଛି ଔଷଧ, ହେଲା, ଔ ପରେ ମୂର୍ଦ୍ଧନ୍ୟ ଷ ଆସୁଛି। ପୌଷ, ପ ଯୁକ୍ତ ଔ ପୌଷ। ତାପରେ ବନୌଷଧି, ନ ଯୁକ୍ତ ଔ ବନୌ, ତାପରେ ସଧି ଔଷଧ, ଔ ନିଜେ ହିଁ ଇଏ ବର୍ଣ୍ଣ ରହିଛି, ତାପରେ ଔଷଧ ହେଲା, ମୂର୍ଦ୍ଧନ୍ୟ ଷ ହେଲା। ଆଚ୍ଛା, ତାପରେ ଏଠି ଶେଷ ଭାଗରେ ରହୁଛି ଦନ୍ତ୍ୟ ସ। ସେଇ ଅରୁ ଔ ପର୍ଯ୍ୟନ୍ତ ଯଦି ରହୁଛି ସମାନ ଭାବରେ ଦେଖ, ବସନ୍ତ, ଏଠି ଦନ୍ତେଶ ହେଉଛି, ହେଲା। ବସତି, ଏଠି ଦନ୍ତେଶ। ହସ, ଅସନା, ଅସହାୟ, ଅସମ୍ମାନ, ଅସମ୍ଭବ, ଅସମର୍ଥ। ଆରେ ବ ଆ ବାସ, ସାକ୍ଷାତ, ସା, ଏଠି ନିଜେ ଆ କି ମାତ୍ରା ଆସୁଛି, ସ ଯୁକ୍ତ ଆ ସା, ହେଲା। ତ ଏଠି ରହୁଛି। ତାପରେ ସାଧୁ, ସାବଧାନ, ସାମାଜିକ, ଉପହାସ, ଉପହାସ, ହ ଯୁକ୍ତ ଆ ହା, ତାପରେ ସ, ସାମର୍ଥ୍ୟ, ଆସର। ତାପରେ ଇ କି ମାତ୍ରା ରହୁଛି ନିଜେ, ହେଲା, ସ ଯୁକ୍ତ ଇ ସି ଧା ଅସି, ହେଲା। ତାପରେ ଅ ସି, ତ ସି ଉଚ୍ଚାରଣ ହେଉଛି, ସିଝା, ସିଦ୍ଧ, ଆସ୍ତିକ, ହେଲା। ଯୋଉ ଯେମାନଙ୍କର ଆସ୍ଥା ରହିଛି, ଆସ୍ତିକ ବୋଲିକି ସେମାନଙ୍କୁ କୁହାଯାଉଛି, ଆସ୍ତିକ, ହେଲା। ନାସ୍ତିକ, ଇ, ତ ସେଇଠି ସେଇ ଅନୁସାରେ ଦନ୍ତେଶ ହେଉଛି। ତ ଶିବନୀ, ଛୁଞ୍ଚି, ସୀତାଫଳ, ଲେଉଆକୁ ଯାହାକୁ ସୀତାଫଳ କହନ୍ତି, ସୀସା ଏକ ପ୍ରକାର ଧାତୁ, ଶିର ହେଉଛି ଲଙ୍ଗଳର ଶିର। ଆଚ୍ଛା, ତାପରେ ଉରେ ନିଜେ ବର୍ଣ୍ଣ ରହୁଛି, ଉତ୍ସବ ରହୁଛି, ଖୁସି, ଖ ଯୁକ୍ତ ଯୁକ୍ତ ଉ ଖୁ। ଆଚ୍ଛା, ତାପରେ ଅସୁବିଧା, ନିଜେ ମାତ୍ରା ରହୁଛି, ସୁନ୍ଦର ମାତ୍ରା ରହୁଛି, ସୁହାଗ ମାତ୍ରା ରହୁଛି, ସୁଆଦିଆ ମାତ୍ରା, ସୁଆଦ, ସୁଆଦିଆ, ସୁଖ, ସୁହାଗ, ଏସବୁ ନିଜେ ମାତ୍ରା ରହୁଛି, ତେଣୁ ଦନ୍ତେଶ ରହିବ ଏଇଠି। ତାପରେ ଦୀର୍ଘକାର ସୂଚନା। ତାପରେ ସୂଚିକା, ସୂଚିକା ହେଉଛି ଦରଜି, ଯେ ଦରଜି ଯେଉଁମାନେ ବୁଣନ୍ତି, ଲୁଗା ବୁଣନ୍ତି। ସୂତା, ସୁରୀ, ସୂର୍ଯ୍ୟଙ୍କର ପତ୍ନୀଙ୍କୁ ସୁରୀ ବୋଲି କୁହାଯାଏ, ସୂର୍ଯ୍ୟ। ତାପରେ ସୂତ୍ରକାର, ଯେଉଁମାନେ ବୁଢ଼ିଆଣୀ, ଯେଉଁମାନେ ସୂତା ଦ୍ୱାରା ଯେଉଁମାନେ ବଢ଼େଇ, ତ ବଢ଼େଇ ସରି ସୂତା ସମ୍ବନ୍ଧୀୟ କାର୍ଯ୍ୟ ଯେଉଁମାନେ କରନ୍ତି ସେମାନଙ୍କୁ ସୂତ୍ରକାର ବୋଲି କୁହନ୍ତି, ସୂତାର, ହେଲା। ତ ବଢ଼େଇ। ରୁରେ ସୃଜକ, ତାପରେ ସୃଷ୍ଟି, ସୃଷ୍ଟିକର୍ତ୍ତା। ସୃଜକ ଅର୍ଥ ଯିଏ ସର୍ଜନା କରନ୍ତି, ହେଲା। ବ୍ରହ୍ମା ସୃଷ୍ଟିକୁ ସର୍ଜନା କରୁଛନ୍ତି, ସୃଜକ ବୋଲି ତାଙ୍କୁ କୁହାଯାଏ। ସୃଷ୍ଟି, ସୃଷ୍ଟିକର୍ତ୍ତା। ଶ୍ରୁତି ହେଉଛି ମାର୍ଗ, ମାର୍ଗ ଗୋଟେ ପଥ, ପଥ ବୋଲିକି ଯାହା କହିବା। ଏକାର ସେଓ, ସେଇଠି, ସେକ, ସେଇ, ସେଇ, ସେହିଠାରେ, ହେଲା। ତ ଇଏ ହେଉଛି ଏକାର, ଏକାର ଆସୁଛି, ଏ ସାଉଣ୍ଡ ଆସୁଛି, ତ ସେଇ ଅନୁସାରେ ସ ହେଉଛି। ତ ତାପରେ ଐ, ସୈନିକ, ସୈନ୍ଧବ ଲୁଣ, ସୈନ୍ଧବ ଲୁଣ, ସୈନ୍ୟ। ତାପରେ ସୌରିକ, ସୌରିକ ଅର୍ଥ ଶିରଯୁକ୍ତ ଇକ, ଲଙ୍ଗଳ ସମ୍ବନ୍ଧୀୟ ଜିନିଷକୁ ସୌରିକ, ମାନେ ସୌରିକ ଲଙ୍ଗଳ ସମ୍ବନ୍ଧୀୟ କାମ କିଏ କରନ୍ତି? କୃଷକ କରନ୍ତି। ତ ସୌରିକ ହେଉଛି କୃଷକଙ୍କୁ ସୌରିକ ବୋଲିକି କୁହାଯାଏ। ତାପରେ ଓ କି ମାତ୍ରା ସ୍ୱଦର, ସ ଯୁକ୍ତ ଓ ସ୍ୱଦର, ସ ଯୁକ୍ତ ଓ ସୋମ, ତାପରେ ସୋମନାଥ, ଶିବଙ୍କୁ ସୋମନାଥ। ତାପରେ ଔ ସୌଖିନ, ସୌଖିନ, ସୌଦାଗର, ସୌଦାଗର ଯୋଉ ବ୍ୟବସାୟୀ ବଣିକ ଯେଉଁମାନେ କରନ୍ତି ସୌଦାଗର। ସୌଜନ୍ୟ ହେଲା ସୃଜନତା, ଯୋଉ ସୌଜନ୍ୟ ମାନେ ଯୋଉ ମାନେ କ'ଣ ନିୟମ ଅନୁସାରେ ଯିଏ ସାଧୁ ଲୋକଙ୍କୁ କୁହାଯାଏ ସୌଜନ୍ୟ ବୋଲିକି କୁହାଯାଏ, ହେଲା। ସୌଜନ୍ୟ ରହିଛି ସେମାନଙ୍କ ପାଖରେ। ସୌଧ କୋଠା ଘର, ସୌଭାଗ୍ୟ, ସୌର ଗଣନା, ସୂର୍ଯ୍ୟଙ୍କର ଗତିବିଧି ସେ ସବୁ ଜିନିଷକୁ ନେଇକି ସୌର ଗଣନା କରାଯାଏ। କୌସୁମ, କୌସୁମ ଅର୍ଥ କୁସୁମ ଅର୍ଥ ଫୁଲ ସମ୍ବନ୍ଧୀୟ, ଫୁଲ, ଫୁଲ ମାନେ ଫୁଲହାର, ଫୁଲକୁ ନେଇକି କିଛି ଯଦି କରାହେଉଛି ତ କୌସୁମ ବୋଲିକି କୁହାଯାଏ। କୌମାର, କୁମାର ଅବସ୍ଥା କୌମାର ବୋଲିକି କୁହାଯାଏ। ପିଲାମାନେ, ଏଇ ଭିଡ଼ିଓଟି ଆସିଥିଲା, ମୋତେ ଅନୁରୋଧ କରାହେଇଥିଲା, ମ୍ୟାଡ଼ାମ୍, ସ ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତେଣୁ ବହୁତ ଦିନ ପୂର୍ବରୁ ଭିଡ଼ିଓଟି ମୋତେ ଅନୁରୋଧ କରାହେଇଥିଲା, ମୋତେ ସମୟ ମିଳୁନଥିଲା, ତ ଭିଡ଼ିଓ ଟିକେ ଲମ୍ବା ହେବ। ତେଣୁ ସେଇଥିଲାଗି ଆଜି ଚେଷ୍ଟା କରିଛି ମାନେ ବୁଝେଇବା ପାଇଁ। ଭାବୁଛି ପ୍ରତ୍ୟେକଟି ଜିନିଷକୁ ପିଲାମାନେ ସବୁ ଖାତାରେ ଲେଖିକି ତାକୁ ନିଜେ ନିଜେ ପ୍ରାକ୍ଟିସ୍ କରିବ, ଦେଖିବ, ଇଏ ମନେ ରଖିବାକୁ ପଡ଼ିବ। ତେଣୁ ଆଉ କିଛି ସେମିତି କିଛି ମାନେ ଏକଦମ ସ୍ମଲ୍ ଟ୍ରିକ୍ସ ମାନେ କିଛି ନାହିଁ ଯେ ସାଙ୍ଗେ ସାଙ୍ଗେ ମନେ ରହିଯିବ, ଯେ ଆମକୁ ଏମିତି ଟିକେ ଟିକେ କୁହନ୍ତୁ ଯେ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ, ନାଇଁ, ସେମିତି ହେଇପାରିବନି ପିଲାମାନେ। ତେଣୁ ଆକୁ ସବୁ ଗୁଡ଼ାକ ମୁଁ ଯେତିକି ପାରିଛି ସବୁ ପୁରା ମାନେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ତେଣୁ ଭାବୁଛି ସ ଉପରେ ଆଉ କାହାରି କିଛି ଦ୍ୱନ୍ଦ୍ୱ ରହିବନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।